ଆପଣ ମଣିଷ ନା ହାତୀ? ଆପଣ ମଣିଷ ନା ହାତୀ, ସେଇ ବିଷୟରେ ନିହାତି ଜାଣିବା ଦରକାର ଅଛି। ଯଦି ଆପଣ ମଣିଷ ଅଛନ୍ତି, ତାହେଲେ ମଣିଷ ଭଳିଆ କାମ କରିବେ। ଯଦି ଆପଣମାନେ ହାତୀ ଅଛନ୍ତି, ତାହେଲେ ହାତୀ ଭଳିଆ କାମ କରିବେ। ମୁଁ କାହିଁକି ଆପଣମାନଙ୍କୁ କହୁଛି ଆପଣ ମଣିଷ ନା ହାତୀ? ନିଶ୍ଚିତ ଭାବରେ ଭିଡ଼ିଓ ଏକ ନୂଆ ମୋଡ଼ ନେବ। ଆମେ ମଣିଷ, ଆମର ଭାବିବା, ଚିନ୍ତା କରିବା ଏବଂ ଆମର ପ୍ରତ୍ୟେକ ବିଷୟରେ ଜ୍ଞାନ ଯଥେଷ୍ଟ ଥାଏ। କିନ୍ତୁ ବିଶାଳ ହାତୀ, ମହାନ ହାତୀ, କିନ୍ତୁ ତାର ଏତେ ବି ବୁଦ୍ଧି ନଥାଏ ମଣିଷ ଭଳିଆ। ବେଳେବେଳେ ଆମର ବ୍ୟବହାର, ଆମର କର୍ତ୍ତବ୍ୟ ଏବଂ ଆମର ବହୁ କାମ ଗୁଡ଼ିକ ଆମେ ଯେପରି ଗୋଟିଏ ଜାଗାରେ କରିଥାଉ, ବାରମ୍ବାର ସେମ୍ ଜିନିଷ କରିଥାଉ, ଆମ ଲାଇଫରେ ଚେଞ୍ଜେସ୍ ହୋଇନଥାଏ। ଯେପରି ହାତୀ ତା କାର୍ଯ୍ୟ ଯେତିକି ମାହାନ୍ତ ତାକୁ ଶିଖାଇଥାଏ, ସେତିକି ସେ କରିଥାଏ। ଆଉ ଯେତେବେଳେ ରାଗିଯାଏ, ବହୁତ କିଛି ବହୁତ କିଛି କ୍ଷୟକ୍ଷତି କରିଥାଏ। କିନ୍ତୁ ମଣିଷ ବାସ୍ତବରେ ହାତୀ ପରି ନୁହେଁ। ମଣିଷର ଭାବିବା, ଚିନ୍ତା କରିବା ଏବଂ ଅନେକ କାମ କରିବାର ବୁଦ୍ଧି ଥାଏ, କୌଶଳ ଥାଏ। ତାର ଜ୍ଞାନ କୌଶଳ ମାଧ୍ୟମରେ ସେ କରିଥାଏ। ବେଳେବେଳେ ମଣିଷ ବି ହାତୀ ଭଳିଆ ହେଇଯାଏ। ମଣିଷର ବ୍ୟବହାର ବି ହାତୀ ଭଳିଆ ହେଇଯାଏ। ମଣିଷର କାର୍ଯ୍ୟ ଗୁଡ଼ିକ ବି ହାତୀ ଭଳିଆ ହୋଇଯାଏ। ମୁଁ ବାରମ୍ବାର କାହିଁକି ଆପଣମାନଙ୍କୁ ହାତୀ ହାତୀ କହୁଛି? ରିଆଲାଇଜ୍ କର, ଯେତେବେଳେ ଗୋଟିଏ ହାତୀ ଛୁଆ ଜନ୍ମ ହୁଏ, ସେତେବେଳେ ତା ବେକରେ ଏକ ଦଉଡ଼ି ବା ପଘା ବା ଚେନ୍ ବନ୍ଧା ଯାଇଥାଏ। ସେ ଚେନ୍ ଯେତେବେଳେ ତା ଗୋଡ଼ରେ ବନ୍ଧାଯାଏ, ଛୋଟ ଛୁଆ ଯେତେବେଳେ ସେ ଥାଏ, ସେତେବେଳେ ସେ ଚେନ୍କୁ ସେ ଛିଡ଼େଇ ପାରେ ନାହିଁ। ସେଭଳିଆ ସିଏ ବନ୍ଧା ହୋଇ ଧୀରେ ଧୀରେ ବଢ଼ି ଚାଲେ, କିନ୍ତୁ ଚେନ୍ର ମୋଟାଟା ବା ଚେନ୍ର ଶକ୍ତିଟା ବଢ଼େ ନାହିଁ, ଠିକ୍ ସେତିକି ଥାଏ। ଯେତେବେଳେ ସେ ପ୍ରଥମ ତା ଗୋଡ଼ରେ ଚେନ୍ ବନ୍ଧା ହେଲା, ସେତେବେଳେ ସେ ତା ମନ ଭିତରେ ଏକ ପ୍ରକାର ଭାବନା ନେଇଗଲା, ଏ ଚେନ୍କୁ ମୁଁ ଛିଡ଼େଇ ପାରିବିନି, ମୋ ଦ୍ୱାରା ହେବନି। ହାତୀ ବଢ଼ି ଚାଲିଛି, କିନ୍ତୁ ଚେନ୍ର ଶକ୍ତି ବା ଚେନ୍ର ଆକାର ବଢ଼ୁନି, ଚେନ୍ ମୋଟା ହେଉନି, ଶକ୍ତ ହେଉନି। ସେତିକି ଶକ୍ତ ଯାହା ଥିଲା ସେତିକି ହିଁ ସେ ଅଛି। କିନ୍ତୁ ସେ ହାତୀର ମନ ଭିତରେ ଏପରି ଏକ ଭାବନା ବସିଯାଇଛି ଯେ ମୁଁ ଏ ଚେନ୍ଟା ଛିଡ଼େଇ ପାରିବିନି, ମୁଁ ଆଗକୁ ଯିବିନି, ମାହାନ୍ତ ମୋତେ ବାନ୍ଧି ଦେଇଛନ୍ତି, ମୁଁ ସେ ଚେନ୍ ଭିତରେ ହିଁ ବା ଚେନ୍ର ଯେଉଁ ପର୍ଯ୍ୟନ୍ତ ବନ୍ଧା ହେଇଛି ବା ରସି ଅଛି, ଦଉଡ଼ି ଅଛି ବା ଚେନ୍ ଅଛି, ତା ଭିତରେ ସିଏ ନିଜକୁ ରଖିଥିବ। କିନ୍ତୁ ମଣିଷ କ'ଣ ହାତୀ? ଆମେ ଭାବିବା ଦରକାର, ଆମେ କ'ଣ ହାତୀ? ଆମେ ହାତୀ ଠାରୁ ବି ମହାନ ବିକଶିତ ପ୍ରାଣୀ। ଯେତେବେଳେ ଆମେ ଯେକୌଣସି କାମ କରିଥାଉ, ବିଭିନ୍ନ ପ୍ରକାର କାମରେ ଆମେ ଆମର ଜ୍ଞାନ କୌଶଳ ଖଟେଇଥାଉ। ବେଳେବେଳେ ଆମର ଏପରି ବି ପରିସ୍ଥିତି ହେଇଯାଏ, ଯେଉଁ ପରିସ୍ଥିତିରେ ଆମେ ସେଇ ହାତୀ ଭଳିଆ ନିଜକୁ ଲାଚାର ଫିଲ୍ କରୁ। କିଛି ନୂଆ କରିବା ପାଇଁ ଆମ ଭିତରେ ସେଇ ମାନସିକତା ନଥାଏ। କିଛି ଅଧିକ କରିବା ପାଇଁ ଆମ ଭିତରେ ସେଇ ମାନସିକତା ନଥାଏ। ଆମେ ପରମ୍ପରା, ଆମେ ନିୟମ କାନୁନ, ଆମେ ଭୟ, ଲଜ୍ଜା, ଏସବୁ କାରଣରୁ ଆମ ଭିତରେ ଯାହା ସବୁ ପ୍ରତିଭା ଥାଏ, ଯାହା ଯାହା ସବୁ ଗୁଣ ଥାଏ, ସେ ଗୁଣକୁ ଆମେ ଧୀରେ ଧୀରେ ଭୁଲିଯାଉ। ଆପଣମାନେ ଦେଖିଥିବେ, ଆପଣମାନଙ୍କର ପାଖାପାଖି ଲୋକମାନେ ଯେଉଁମାନେ ଛୋଟ ଛୁଆରୁ ବଢ଼ିଲା ସମୟରେ ସେମାନଙ୍କ ଭିତରେ ବହୁତ ପ୍ରତିଭା ଥାଏ, ବହୁତ ଗୁଣ ଥାଏ, କିନ୍ତୁ ଧୀରେ ଧୀରେ ସେମାନଙ୍କ ଭିତରେ ସେ ପ୍ରତିଭା ଗୁଣ ଗୁଡ଼ା ନଷ୍ଟ ହେଇଯାଏ। ହେଇପାରେ ସେମାନଙ୍କର ଫାଇନାନ୍ସିଆଲ କଣ୍ଡିସନ୍ ଠିକ୍ ନଥିବ, ହେଇପାରେ ସେମାନେ କୌଣସି ଅନ୍ୟ ବାଟକୁ ଚାଲି ଯାଇଥିବେ, ହେଇପାରେ ସେମାନଙ୍କ ଭିତରେ ତାହା କରିବାର ସାହସ ନଥିବ ବା ତାହା କରିବାର କୌଣସି ବ୍ୟକ୍ତି ସେମାନଙ୍କୁ ମନା କରିଥିବେ, ତାଙ୍କ ପରିବାରରେ ସେଭଳି ସିଚୁଏସନ୍ ହେଇଥିବ। କିନ୍ତୁ ପ୍ରକୃତ ମଣିଷ ସିଏ, ଯେଉଁ ମଣିଷ ତା ଜୀବନର ପ୍ରତ୍ୟେକ ବାଧାକୁ ଏଡ଼ି ତା ଜୀବନ ପାଇଁ, ତା ପରିବାର ପାଇଁ, ତା ସମାଜ ପାଇଁ କିଛି ନା କିଛି ନୂଆ କରିବାକୁ ଚେଷ୍ଟା କରେ ଏବଂ ସାହସ ବାନ୍ଧିଥାଏ। ସେ ପ୍ରତ୍ୟେକ ବିଫଳତାରୁ ସଫଳତାର ଶିକ୍ଷା ପାଇବା ପାଇଁ ଚେଷ୍ଟା କରିଥାଏ, ଶିକ୍ଷା ପାଇ ବି ଥାଏ। ମୋ କହିବାର କାରଣ, ଆପଣ ହାତୀ ନା ମଣିଷ? ଯେତେବେଳେ ଆପଣମାନେ ଏଇ ଭିଡ଼ିଓର ଟାଇଟେଲ୍ ବା ଏଇ ଭିଡ଼ିଓର ଥମ୍ବନେଲ୍ ଯେତେବେଳେ ଦେଖିଥିବେ, ଆପଣ ଟିକେ ଅବାକ ହେଇଥିବେ। ଆମର ମନ ବି ବହୁତ ସମୟରେ ଏଇ ଯେଉଁ ସମସ୍ୟା, ଜଞ୍ଜାଳ ବା ଆମ ଭିତରେ ଯେଉଁ ଥିବା ମୁଁ କରିପାରିବିନି, ଏଭଳିଆ ବିଭିନ୍ନ ପ୍ରକାର ଭାବ ଆମକୁ ଗୋଡ଼ରେ, ଆମ ମନକୁ ଜଞ୍ଜିର ବାନ୍ଧି ଦେଇଥାଏ, ମାନେ ଜଞ୍ଜିରରେ, ମାନେ ଜଞ୍ଜିର ପକାଇ ଦେଇଥାଏ। ବାସ୍ତବରେ ଆମେ କ'ଣ ଏତେ ଲାଚାର? ଆମେ କ'ଣ ଆମ ଜୀବନରେ କିଛି ଆଗକୁ କରିପାରିବାନି? ନିଶ୍ଚିତ ଭାବରେ କରିପାରିବା, ଯେଉଁ ପର୍ଯ୍ୟନ୍ତ ଆମେ ଆମ ମନ ଭିତରେ ଯେଉଁ ଥିବା ଏଇ ଲାଚାରପଣ, ଏ ଦୁର୍ବଳତାକୁ ଯଦି ଆମେ ନଷ୍ଟ କରିବା, ଏ ମାନସିକତାକୁ ଆମେ ମୁଁ କରିପାରିବିନି ବା ମୋ ଦ୍ୱାରା ହେବନି, ଏଇ ମାନସିକତାକୁ ଯେ ପର୍ଯ୍ୟନ୍ତ ନଷ୍ଟ କରିବେନି, ସେଇ ପର୍ଯ୍ୟନ୍ତ ଆପଣମାନେ କେବେ ବି ଆଗକୁ ବଢ଼ିପାରିବେନି। ସବୁବେଳେ ଏକ ମଣିଷ ଭଳି ଚିନ୍ତା କରନ୍ତୁ, ସବୁବେଳେ ଏକ ମହାନ ବ୍ୟକ୍ତି ଭଳିଆ ଚିନ୍ତା କରନ୍ତୁ, ସବୁବେଳେ ଏକ ବୁଦ୍ଧିମାନ ମଣିଷ ଭଳି ଚିନ୍ତା କରନ୍ତୁ। ଆପଣମାନଙ୍କ ଜୀବନରେ ଯାହା ବି କିଛି କରୁଛନ୍ତି ବା ଯାହା ବି କିଛି କରିବା ପ୍ଲାନିଂ ଅଛି, କେବଳ ଆପଣ ତାହା ଜାଣିଛନ୍ତି। ନିଷ୍ପତ୍ତି ଆପଣ ନିଅନ୍ତୁ, ମଜବୁତ ହୁଅନ୍ତୁ, ମଜବୁତ ଭାବରେ ନିଷ୍ପତ୍ତି ନିଅନ୍ତୁ। ଜ୍ଞାନ ସମସ୍ତ ଆରୋହଣ କରନ୍ତୁ। ଜ୍ଞାନ ଆରୋହଣ କଲା ପରେ ନିଜ ଭିତରେ ଏକ ସକାରାତ୍ମକ ଭାବ ଆଣି ଆଗକୁ ବଢ଼ି ଚାଲନ୍ତୁ, ମଣିଷ ଭଳିଆ, ହାତୀ ଭଳିଆ ନୁହେଁ। ଆପଣମାନଙ୍କୁ ମୁଁ ବହୁତ କିଛି କହିବାକୁ ଚାହୁଁଛି, କିନ୍ତୁ ବେଳେବେଳେ ଅତି କମ୍ରେ ବି ଆପଣମାନେ ବୁଝିବା ଦରକାର ଅଛି। ଆମ ଜୀବନରେ ଏ ଯେଉଁ ପ୍ରତିବନ୍ଧକ ଅଛି, ଆମ ଭିତରେ ଯେଉଁ ଏଇ ପ୍ରତିବନ୍ଧକ ଆଗକୁ ନ ବଢ଼ିବାର ଶକ୍ତି ଆମ ଭିତରେ ଯେଉଁ ଜାଗ୍ରତ ହୁଏ, କେବଳ ନକାରାତ୍ମକ ଶକ୍ତି ମାଧ୍ୟମରେ। ଆମ ଜୀବନରୁ ପୁରା ନକାରାତ୍ମକ ଭାବକୁ ହଟେଇବା ଦରକାର ଅଛି, କାଢ଼ିବା ଦରକାର ଅଛି, ଛାଡ଼ିବା ଦରକାର ଅଛି। ନିଜ ନିଜ ଜୀବନକୁ ଗଢ଼ିବା ଦରକାର ଅଛି, ନିଜ ଜୀବନକୁ ନିଜେ ଗଢ଼ିବା ଦରକାର ଅଛି। ବହୁତ କାର୍ଯ୍ୟ ନିଜ ଜୀବନ ଭିତରେ ହୋଇଥାଏ। ପ୍ରତ୍ୟେକ କାର୍ଯ୍ୟ ଭିତରେ ଏକ୍ସପିରିଏନ୍ସ ଗେନ୍ କରିଥାଉ। ଆମ ଭିତରେ ଏପରି ମହାନ କାର୍ଯ୍ୟ କରିବାର ଶକ୍ତି ଥାଏ, ଯଦି ଆମେ ପ୍ରୟାସ କରିବା, ଆମେ ଚେଷ୍ଟା କରିବା, ତାହେଲେ କରିପାରିବା। ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ଆମେ ସେଗୁଡ଼ିକ କରିପାରିବା। ମୋର ବନ୍ଧୁଗଣ, ମୋର ଭାଇ ଭଉଣୀମାନେ, ଯେଉଁମାନେ ଏଇ ଭିଡ଼ିଓ ଦେଖୁଛନ୍ତି, ନିଜ ମନ ଭିତରେ ଯେଉଁ ଥିବା ପ୍ରତିବନ୍ଧକକୁ ତାକୁ ନଷ୍ଟ କରନ୍ତୁ, ଆଗକୁ ବଢ଼ି ଚାଲନ୍ତୁ ଏବଂ ନୂଆ କିଛି କରିକି ନିଜ ପାଇଁ, ସମାଜ ପାଇଁ, ପରିବାର ପାଇଁ ଦେଖେଇ ଦିଅନ୍ତୁ। ନର୍ଭସ୍ ହୁଅନ୍ତୁନି ଏବଂ କରିଚାଲନ୍ତୁ। ଦେଖିବେ, ଧୀରେ ଧୀରେ ଆପଣମାନେ ସବୁକିଛି କରିପାରିବେ, ଆପଣମାନଙ୍କ ଲାଇଫରେ ସକ୍ସେସ୍ ପାଇପାରିବେ, ଆପଣ ବହୁତ କିଛି କରିପାରିବେ। ଠିକ୍ ଅଛି ବନ୍ଧୁଗଣ, ଆପଣମାନଙ୍କ ଠାରୁ ଏ ଭିଡ଼ିଓ ବିଦାୟ ନେଲି। ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ ଅନ୍ୟ ଏକ ବିଷୟ ନେଇ। ଆପଣମାନଙ୍କୁ କିପରି ଲାଗିଲା, ଆପଣମାନେ ଲାଇକ୍ କରନ୍ତୁ, କମେଣ୍ଟ ଦେଖନ୍ତୁ। ଯଦି ପ୍ରଥମ ଥର ଏ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଫଲୋ କରନ୍ତୁ, ମୋ ପେଜ୍କୁ ଫଲୋ କରନ୍ତୁ। ଏବଂ ଆପଣମାନଙ୍କୁ ଏକ ରିକ୍ୱେଷ୍ଟ, ଆପଣମାନେ ଏହି ଚ୍ୟାନେଲର ବା ଏହି ଫେସବୁକ୍ ପେଜ୍ର ଅନ୍ୟ ଭିଡ଼ିଓ ଗୁଡ଼ିକୁ ଦେଖନ୍ତୁ, କମେଣ୍ଟ ଲେଖନ୍ତୁ। ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିବ ବୋଲି ମୋର ଆଶା ଅଛି। ଆପଣମାନଙ୍କ ଭଲ ପାଇବା ମୋ ଠାରୁ ରହୁ, ନିଶ୍ଚିତ ଭାବରେ ଆପଣମାନଙ୍କ ଜୀବନରେ ମଙ୍ଗଳ ହେଉ ବୋଲି ମୋର ଆଶା। ତ ବନ୍ଧୁଗଣ, ମୋ ଭାଇ ଭଉଣୀମାନେ, ଆପଣମାନଙ୍କ ଠାରୁ ଭିଡ଼ିଓ ବିଦାୟ ନେଲି। ନମସ୍କାର।